ଆପଣ ଶୁଣିପାରୁଥିବେ, ଅନ୍ୟ ଆମର ମନ୍ତ୍ରୀଗଣ ଇତ୍ୟାଦି ମଧ୍ୟ ଏଠି ସମସ୍ତେ ଅଛନ୍ତି, ପ୍ରଚାର କରୁଛନ୍ତି। ଯାହା ଆମେ ଦେଖୁଛୁ ଗୋଟେ ପଜିଟିଭ ବାତାବରଣ ଅଛି। ଲୋକଙ୍କ ମନରେ ବିଷ୍ଣୁ ଭାଇଙ୍କ ପ୍ରତି ଗୋଟେ ବିଶେଷ ସ୍ନେହ ଅଛି, ଗୋଟେ ଶ୍ରଦ୍ଧା ଅଛି, ସୁରଜ ପ୍ରତି ଅନୁକମ୍ପା ଅଛି। ଅନୁକମ୍ପା ସଙ୍ଗେ ସଙ୍ଗେ ସୁରଜ ଗୋଟେ ସୁପାତ୍ର, ସେ ଗୋଟେ ଶିକ୍ଷିତ ଯୁବକ, ଆଉ ନରେନ୍ଦ୍ର ମୋଦିଙ୍କର ଯୋଜନା ଗୁଡ଼ାକୁ ସିଏ ଜମିରେ ଓହ୍ଲେଇ ପାରିବ, ଏ ବିଶ୍ୱାସ ମା ମାନଙ୍କର, ଭଉଣୀମାନଙ୍କ ଭିତରେ ପ୍ରଚୁର ମାତ୍ରାରେ ଅଛି। ଆଉ ଗୋଟେ ବିଶେଷ କର ମୁଁ ଯାହା ଦେଖିଲି, ମୁଁ ପଞ୍ଚାୟତ ପଞ୍ଚାୟତ ବୁଲୁଛି, ମା ଭଉଣୀମାନଙ୍କର ଭଲ ପାଇବା ସୁରଜ ପ୍ରତି ବହୁତ ରହିଛି। ବହୁ ବିପୁଳ ମାତ୍ରାରେ ସେମାନେ ଆଶୀର୍ବାଦ ଦେଉଛନ୍ତି। ଆଉ ଆମେ କନଫିଡେଣ୍ଟ ଅଛୁ କି ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ଆମେ ବିଜେଡି ମଧ୍ୟ ଅଭିଯୋଗ କରୁଛି ଯେ ଆମେ ବି 20,000 ଭୋଟରେ ଜିତିବୁ। ଇଏ ପ୍ରକୃତ ତାଙ୍କ ଦମ୍ଭୋକ୍ତି ନା ବାସ୍ତବିକ ସେଭଳିଆ ତାଙ୍କ ପାଖରେ ଦଖଲ କରିବାର କ୍ଷମତା ଅଛି?
ନା, ଦେଖନ୍ତୁ, ଦମ୍ଭ ତ କରିବା କଥା ନୁହେଁ, କିନ୍ତୁ ବିଜେଡି ଯେଉଁଭଳି ଭାବେ ଏଠି ପଇସା ବାଟବଣା କରୁଛି, ଯେଉଁଭଳି ଭାବେ ଏଠି କରପସନ କରୁଛି, ନୋଟ୍ ଫର୍ ଭୋଟ ସ୍କାମ୍ ଯେଉଁ ବିଷୟକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ ମଧ୍ୟ ଯାଇଥିଲୁ, ତାହା ବିଷୟରେ ଆପଣମାନେ ସବୁ ଜାଣିଛନ୍ତି। ଆପଣମାନଙ୍କୁ ସାଧୁବାଦ, ଏଇ ଯେଉଁ ପୁରା ବିଷୟ ପଦାକୁ ଆଣିବାରେ ଆପଣମାନଙ୍କର ବହୁତ ବଡ଼ ହାତ ଥିଲା। ଗଣମାଧ୍ୟମରେ ଏଇ ଯେଉଁ ଭିଡ଼ିଓ ଦେଖାଗଲା, ଯେଉଁ ଭିଡ଼ିଓରେ ଆମେ ଦେଖିଲୁ କମନ୍ ରିସୋର୍ସ ପର୍ସନ SSG ମହିଳାମାନଙ୍କ ମଧ୍ୟରେ କେମିତି ବିଜେଡିର ନାଁ ନେଇ ପଇସା ବାଣ୍ଟୁଛି, ଜାଗା ଜାଗାରେ ସେ ପଇସା ବାଣ୍ଟିବା କାର୍ଯ୍ୟକ୍ରମ ଚାଲିଛି।
ପଞ୍ଚାୟତକୁ ବି କୋଟିଏ ଟଙ୍କା, ଯିଏ ଭଲ ରେସ୍ପଣ୍ଡ ଆସିବ, ଯୋଉଠି ଭଲ ଭୋଟ ଆସିବ ସେଠି କୋଟିଏ ଟଙ୍କା ଦିଆଯିବ, ଏକଥା ମଧ୍ୟ ଆପଣ ଉଠେଇଥିଲେ ବି ନିର୍ବାଚନ କମିଶନ।
ବେଆଇନ କାମ, ଇଏ ତ ବେଆଇନ କାମ। ପିପଲ ରିପ୍ରେଜେଣ୍ଟେଟିଭ ଆକ୍ଟ 1951ର ଇଏ ସମ୍ପୂର୍ଣ୍ଣ ବିରୁଦ୍ଧ କାମ। ଆପଣ ଯଦି ପଞ୍ଚାୟତକୁ ଉନ୍ନୟନ ପାଇଁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲେ, ତାହେଲେ ନିର୍ବାଚନ ପାଇଁ କାହିଁକି ଅପେକ୍ଷା କରୁଥିଲେ? ଆପଣ ନିର୍ବାଚନ ପୂର୍ବରୁ ଏ ପଇସା ଆବଣ୍ଟିତ କରିଥାନ୍ତେ, ପଞ୍ଚାୟତ ଆଗକୁ ବଢ଼ିଥିଲା। ଆପଣ ଯଦି କହୁଛନ୍ତି ଆମେ ଜିତିଲା ପରେ ପଇସା ଦେବୁ, ତା ଅର୍ଥ ହେଉଛି ଆପଣ ପଞ୍ଚାୟତମାନଙ୍କୁ ପଇସା ଆବଣ୍ଟିତ କରିନଥିଲେ, ଆପଣ କେବଳ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।